Welcome to Nabajyoti Creation. ପୁଣି ଥରେ ସମସ୍ତଙ୍କୁ ସ୍ୱାଗତମ। ଆଜିର ବିଷୟବସ୍ତୁ ଯାହାକି ଅଛି BOD 8, BOD 8ର ଅଛି ଆସାଇନମେଣ୍ଟ ଏକ୍ଜାମିନେସନ୍ 2 ବା ଯାହାକି ସେଟ୍ 2 ଅଛି, ତାହାରି ବିଷୟରେ ଆମେ ଡିସ୍କସନ୍ କରିବା। ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ତାହାରି ଉପରେ ଆମେ ଡିସ୍କସନ୍ କରିବା। ଯାହାକି ଅଛି ଆସାଇନମେଣ୍ଟ ଏକ୍ଜାମିନେସନ୍ 100 ମାର୍କର ମଧ୍ୟ ଅଛି ଡିସ୍କସନ୍। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି BOD 8ର, ନେକ୍ସଟ ଅଛି ଯାହାକି ନାନା ବାୟା ଗୀତ କାହାକୁ କୁହାଯାଏ, ତା ମଧ୍ୟ ତାରି ଅନ୍ତର୍ଭୁକ୍ତ ଆସୁଛି ସେ ଲଙ୍ଗ କ୍ୱେଶ୍ଚନ୍ ଭିତରେ। ଦଳି ଗୀତ ମଧ୍ୟ କାହାକୁ କୁହାଯାଏ, ତ ସହିତ ତାର ଗୋଟେ ଦୁଇଟା ଗୀତ ମଧ୍ୟ ଲେଖିବା ପାଇଁ ପଡ଼ିବ, ଯାହା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଲେଖିଛି ଏବଂ ଶୋ କରିଛି ସ୍କ୍ରିନ୍ ମାଧ୍ୟମରେ। ନେକ୍ସଟ ଯାହା ଅଛି ପୁଚି ଖେଳ ଗୀତ, ଯାହାକି ଅଛି ଓଡ଼ିଶାର ଏକ ମାନେ କିଶୋରୀମାନଙ୍କର ଲୋକପ୍ରିୟ ଗୀତ କହିବାକୁ ଗଲେ, ଯାହାକି ରଜ ଟାଇମ୍ରେ ପ୍ରାୟତଃ ବେଶୀ ଖେଳା ହୁଏ। ବାଲେଶ୍ୱର, ମୟୂରଭଞ୍ଜ, ତ ସହିତ ଯାଜପୁର, ଭଦ୍ରକ, ଏଇ ଜାଗା ଗୁଡ଼ାକରେ ବେଶୀ ଖେଳାଯାଏ। ତାପରେ ଅଛି ଲୋକପ୍ରବାଦ ଓ ଲୋକ ପ୍ରବଚନ, ଯାହାକି ପ୍ରବଚନ ମଧ୍ୟ ଏଇ ୟାରି ଭିତରେ ଅନ୍ତର୍ଭୁକ୍ତ ଆସୁଛି। ତ ସହିତ ଢଗଡ଼ମାଳି, ନାଁ ଦିଆ ଗୀତ, ଲୋକଗାଥା, ଯାହାକି ଏହି ଲଙ୍ଗ କ୍ୱେଶ୍ଚନରେ ଅନ୍ତର୍ଭୁକ୍ତ ହେଉଅଛି। ତ ସହିତ ତା ମଧ୍ୟ ତାପରେ ମଧ୍ୟ ଆମେ ଜାଣିବା ଯାହାକି ଅଛି ଖ ବିଭାଗ ବା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସରିଲା ପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ଓଡ଼ିଆ ଲୋକଗୀତ ଗୁଡ଼ିକର ପ୍ରକାରଭେଦ ନିରୂପଣ କର। ଲୋକଗୀତର ପ୍ରକାରଭେଦ, ଯାହାକି ଏଇ ଆନ୍ସର୍ ଗୋଟେ ଆସିବ, କିନ୍ତୁ ଟିକେ ଡିଫରେଣ୍ଟ ହେବ। ଯାହାକି କୃଷକ ଗୀତ ବା ହଳିଆ ଗୀତ, ତା ମଧ୍ୟ ଲେଖିପାରିବା। ଓଡ଼ିଆ ଲୋକଗୀତର ପ୍ରକାରଭେଦ ଯଦି ବିଶ୍ଳେଷଣ କରିବା, ଫାର୍ଷ୍ଟ ଦେଖନ୍ତୁ ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଲେଖିଛି। ନେକ୍ସଟ ଆରମ୍ଭ କଲି ଗୋଟେ ଗୋଟେ ପଏଣ୍ଟ। ନେକ୍ସଟ ହେଲା ଶଗଡ଼ିଆ ଗୀତ, ଯାହାକି ଶଗଡ଼ିଆ ଗୀତ କାହାକୁ କୁହାଯାଏ, ତା ମଧ୍ୟ ଲେଖିଛି।
ତ ସହିତ ତାର ଗୋଟେ ବା ଦୁଇଟା ଗୀତ ମଧ୍ୟ ମୁଁ ଲେଖିଛି, ଯାହାଦ୍ୱାରା ତାପରେ ସେ ଆଟ୍ରାକ୍ଟିଭ ହେଇପାରିବ। ନେକ୍ସଟ ଅଛି ଯାହାକି ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡା ଗୀତ କାହାକୁ କୁହାଯାଏ, ତା ମଧ୍ୟ ଲେଖିବେ ଏବଂ ତାର ଗୋଟେ ଗୀତ ମଧ୍ୟ ଲେଖିବେ। ନାଉରିଆ ଗୀତ, ତାର ମଧ୍ୟ ଗୋଟେ ଗୀତ ଲେଖିବା ପାଇଁ ପଡ଼ିବ। ଦୋଳି ଗୀତ, ତା ମଧ୍ୟ ଗୋଟେ ସର୍ଟ ଆକାରର ଗୋଟେ ଗୀତ ମଧ୍ୟ ଲେଖିବା ପାଇଁ ପଡ଼ିବ, ଯାହାଦ୍ୱାରା ଆସାଇନମେଣ୍ଟଟି ଏକ୍ସଟ୍ରା ମଡ଼ିଫାଇ ହେଇପାରିବ। କାହିଁକିନା ଡେଫିନେସନ୍ ତ ସହିତ ଯଦି ଗୀତ ନ ଲେଖାଯାଏ, ତାହେଲେ ସେଇଟା ଏତେ ଭଲ ଦେଖାଯିବ ନାହିଁ। ତାପରେ ଅଛି ଯାହାକି ପର୍ବପର୍ବାଣୀ, ଓଷାବ୍ରତ ଗୀତ ଏବଂ ଶିଶୁ ଗୀତ, ତାହା ମଧ୍ୟ ଦେଖନ୍ତୁ, ଯାହାଦ୍ୱାରା ଆସାଇନମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବେ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ର ଅନ୍ତର୍ଭୁକ୍ତ ହେଉଛି, ଯାହାକି ଖ ଲଙ୍ଗ କ୍ୱେଶ୍ଚନ୍ ବା 2 ନମ୍ବର ଖ ବା ଦୀର୍ଘ ଉତ୍ତରମୂଳକ ଖରେ ଆସୁଛି। ତ ସହିତ ଆସୁଛି ସମର ବଲି କାହାକୁ କୁହାଯାଏ, ମଙ୍ଗଳ ବଲି କାହାକୁ କୁହାଯାଏ, ଢଗଡ଼ମାଳି କାହାକୁ କୁହାଯାଏ। ଯେଟା ସମର ବଲି, ଯେଟା ଯୁଦ୍ଧ ସମୟରେ ହୁଏ। ମଙ୍ଗଳ ବଲି କୌଣସି ମାଙ୍ଗଳିକ କାର୍ଯ୍ୟ ହେଲେ ତାକୁ କୁହାଯାଏ। ତ ସହିତ ଢଗଡ଼ମାଳି ମାନେ ଭାଷାକୁ ସରସ, ସୁନ୍ଦର, ଜ୍ଞାନଧର୍ମୀ। ଯାହାକି ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆସୁଛି ନାଁ ଦିଆ ଗୀତ, ତ ସହିତ ଲୋକମନ୍ତ୍ର, ଯାହାକି 2 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ସରିଗଲା। ଏବେ ଆମେ ଜାଣିବା ଯାହାକି 3 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ବା 2 ନମ୍ବର ଗ, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଯାହାକି ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ସହିତ ଲୋକଗାଥା, ଲୋକଗୀତିକା ମଧ୍ୟ ଏ ଲଙ୍ଗ କ୍ୱେଶ୍ଚନ୍ର ଅନ୍ତର୍ଭୁକ୍ତ ହେଉଛି, ସେଥିପାଇଁ ତାକୁ ମଧ୍ୟ ମୁଁ ଲେଖିଦେଇଛି। 2 ନମ୍ବର ଗର ଯାହାକି କ୍ୱେଶ୍ଚନ୍ ଅଛି, ଓଡ଼ିଆ ଲୋକକାହାଣୀର ସାମାଜିକ ମୂଲ୍ୟ ବର୍ଣ୍ଣନା କର। ତା ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ପୂର୍ବରୁ ମଧ୍ୟ ଲେଖିଛନ୍ତି, ତାହାକୁ ହିଁ ଇଏ କରିକି ଲେଖିବେ, ଯାହାଦ୍ୱାରା ସେମ୍ କ୍ୱେଶ୍ଚନ୍ ପୂର୍ବରୁ ମଧ୍ୟ ଲେଖିଛନ୍ତି, ଯାହାକି ସାମାଜିକ ଚିତ୍ର କିପରି ଥିଲା, ଯାହାକି ଆସାଇନମେଣ୍ଟ 1ରେ ଲଙ୍ଗ କ୍ୱେଶ୍ଚନ୍ ଥିଲା, ଯାହାକି ସେଇ 2 ନମ୍ବର ଗରେ ଥିଲା, ତାହାକୁ ମଧ୍ୟ ସେଇ ସମ୍ପୂର୍ଣ୍ଣ ଭାବରେ ଲେଖିଦେବେ। ଯାହାକି ଧାର୍ମିକ ଭାବନା କ'ଣ ଥିଲା ତାହା ମଧ୍ୟ ଲେଖିବେ। ତ ସହିତ ଲେଖିବେ ଯାହାକି ଅତିଥି ପରାୟଣତା ଓ ସେବା, କିପରି ଭାବରେ ଅତିଥି ସେବା କରାଯାଏ, ଯାହାକି କୁହାଯାଏ ଅତିଥି ଦେବ ଭବ। ପ୍ରାୟ କହିବାକୁ ଗଲେ ଓଡ଼ିଶା ବା ଆମ ଇଣ୍ଡିଆରେ କହିବାକୁ ଗଲେ ବା ଭାରତରେ କହିବାକୁ ଗଲେ ଅତିଥି ଦେବ ଭବ, ମାନେ ଅତିଥିକୁ ଭଗବାନ ସହିତ ସମ୍ମାନ କରାଯାଏ। ନେକ୍ସଟ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଅନ୍ତର୍ଭୁକ୍ତ ହେଉଛି, ଯାହାକି ଅଛି ଖାଦ୍ୟପେୟ, ମାନେ ଓଡ଼ି ଲୋକ ସାହିତ୍ୟର ବା ଲୋକମାନଙ୍କର ଖାଦ୍ୟପେୟକୁ ନେଇକି କୌଣସି କାହାଣୀ ରଚିତ ମଧ୍ୟ କରାଯାଇଛି, ତାହା ମଧ୍ୟ ଲେଖିପାରିବା। ବାଣିଜ୍ୟ ବ୍ୟବସାୟ, ଯେହେତୁ ସାମାଜିକ କଥା ମାଗିଛି, ସେଥିପାଇଁ ବାଣିଜ୍ୟ ବ୍ୟବସାୟ ମଧ୍ୟ ଚଳିବା ପାଇଁ ବାଣିଜ୍ୟ ହିଁ କରୁଥିଲେ ସେତେବେଳେ, ତାକୁ ମଧ୍ୟ ଲେଖିପାରିବା। ତ ସହିତ ଲେଖିବା ଯାହାକି ବିବାହ ବିଧି, ଯାହା ସାମାଜିକର ଏକ ଅଂଶ ରୂପରେ ମଧ୍ୟ ତାହା ବିଧିବଦ୍ଧ ଭାବେ ବ୍ୟବହାର କରାଯାଏ। ତ ସହିତ ଜନ୍ମ ମୃତ୍ୟୁକାଳୀନ ବିଧି, କୌଣସି ଜନ୍ମ ଏବଂ ମୃତ୍ୟୁରେ କିପରି ଭାବରେ ତା'ର ମାନେ ଛୋଟ ପିଲାଟି ଜନ୍ମ ହେଲା ପର ପାଖରୁ ତା ଷଷ୍ଠୀ ଘର ଆରମ୍ଭଠୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର କ୍ରିୟାକର୍ମ, ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିପାରିବା ଏଇ ଲୋକ କାହାଣୀ। ବେଶ ପୋଷାକ ଶୈଳୀ, ଯାହାକି ଲୋକମାନଙ୍କର କିପରି ବେଶ ପୋଷାକ ଥିଲା, ମାନେ କିପରି ପୋଷାକ ପରିଧାନ କରୁଥିଲେ, ତାହା ମଧ୍ୟ ଏ ସମ୍ପର୍କରେ ଜାଣିପାରିବା। ତା ସହିତ ରାଜତନ୍ତ୍ରର ପରିଚୟ, କିପରି ରାଜାମାନଙ୍କର ପରିଚୟ ଥିଲା, ତାହା ମଧ୍ୟ ଜାଣିପାରିବା। ପ୍ରାୟତଃ କାହାଣୀମାନଙ୍କରେ ପ୍ରାୟ ଅଧିକତଃ କହିବାକୁ ଗଲେ ରାଜ ରାଜକୁମାରୀମାନଙ୍କୁ ନେଇକି ହିଁ ଗଠିତ କରାଯାଉଥିଲା, ଯାହାକି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଲେଖିବାକୁ ଟିକେ ଅଧିକା ଇଣ୍ଟରେଷ୍ଟିଂ ହେବ। ସେଥିପାଇଁ ଲୋକ କାହାଣୀରେ ପ୍ରାୟତଃ ବ୍ୟବହାର କରାଯାଉଥିଲା ଯାହାକି ରାଜାରାଣୀ କଥାକୁ ବେଶୀ। ତା ସହିତ ଯାହାକି 4 ନମ୍ବର ବା ଘରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଅଛି, ତା ମଧ୍ୟ ଦେଖନ୍ତୁ, ଓଡ଼ିଆ ଲୋକନାଟକର ଆବେଦନ ସମ୍ପର୍କରେ ଆଲୋଚନା ଆଲୋକପାତ କର। ଯାହାକି ଲୋକନାଟକ, ଯାହାକି କହିବାକୁ ଗଲେ ଧର୍ମୀୟ ଭାବନା, ସାମାଜିକ ଭାବନା, ସାଂସ୍କୃତିକ ଆବେଦନ ଏଗୁଡ଼ା ଅଛି, ଯାହାକି BOD 8ର ବ୍ଲକ୍ 4ରେ ମଧ୍ୟ ଆମର ଦେଇଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖିପାରିବା, ଯାହାଦ୍ୱାରା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ ତାକୁ। ସେଥିପାଇଁ ସମ୍ପୂର୍ଣ୍ଣ ନ ଲେଖି ଅଳ୍ପ ଅଳ୍ପ ମଧ୍ୟ ଲେଖିଲେ ତାକୁ ଏକ ଲଙ୍ଗ କ୍ୱେଶ୍ଚନ୍ରେ ଗଣାଯାଇପାରିବ। ନେକ୍ସଟ ମଧ୍ୟ ଆହୁରି ପଏଣ୍ଟ ଅଛି ନୈତିକ ଆବେଦନ, ଲୋକତାତ୍ତ୍ୱିକ ଆବେଦନ। ଲୋକତାତ୍ତ୍ୱିକ ଆବେଦନ କ'ଣ, ଯାହାକି ନୈତିକ ଆବେଦନ କ'ଣ, ତାହା ମଧ୍ୟ ଜାଣିପାରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଯାହାକି ମନୋରଞ୍ଜନାତ୍ମକ ଆବେଦନ। ଯେହେତୁ ଲୋକନାଟକ ବା ଲୋକ ମାନେ ଯେତିକି ଲୋକନାଟକ ପାଲା ପାଖରୁ ଆରମ୍ଭ କରି ନାଟକ ପର୍ଯ୍ୟନ୍ତ ବା ଏବେକର ମାନେ ଯାତ୍ରା ବା ଗଣନାଟ୍ୟ ସମସ୍ତ ଯାହାକି ମନୋରଞ୍ଜନାତ୍ମକ ଆବେଦନ, ମାନେ ମନୋରଞ୍ଜନ ପାଇଁ ତାହା ସମ୍ପୂର୍ଣ୍ଣ ଭାବରେ କରାଯାଏ। କାହିଁକିନା ଓଡ଼ିଶାରେ ଲୋକମାନେ ଅଧିକ ଖଟି ଖାଇ ଚଳିଥାନ୍ତି, ସହିତ ତାଙ୍କର ଯାହାକି ଜୀବନଧାରାକୁ ଉନ୍ନତମାନର କରିବା ପାଇଁ ଏବଂ କିଛି ରିଲାକ୍ସ ପାଇଁ ସେମାନେ ଯାହାକି ଲୋକନାଟକର ଆରମ୍ଭ କରିଥାନ୍ତି। ନେକ୍ସଟ ହେଉଛି ସାମାଜିକ ମଙ୍ଗଳମୂଳକ ଆବେଦନ, ଯାହାକି କୌଣସି ମାଙ୍ଗଳିକ କାମ ମଧ୍ୟ ତା ଲେଖିପାରିବା। ତ ସହିତ ଦେଖନ୍ତୁ ଯାହାକି ସାହିତ୍ୟିକ ଆବେଦନ, ଓଡ଼ିଆ ଲୋକ ସାହିତ୍ୟର ସାହିତ୍ୟିକ ଆବେଦନ ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ମଧ୍ୟ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ ଧରାଯିବ। ଯାହାକି ସାହିତ୍ୟିକ ଆବେଦନର ହେବା ଯୋଗୁରୁ ଆମେ ସିନା ଲୋକ ସାହିତ୍ୟରେ ତାକୁ ପଢ଼ୁଛେ, ଯଦି ତା ସାହିତ୍ୟିକ ଆବେଦନ ନଥାନ୍ତା ତାହେଲେ ଆମେ ତାକୁ ଲୋକ ସାହିତ୍ୟରେ ପଢ଼ିନଥାନ୍ତେ ବା ଆଜି ଆମେ ଚାପ୍ଟର ଉପରେ ଆମେ ଡିସ୍କସନ୍ କରିନଥାନ୍ତେ। ସେଥିପାଇଁ ସାହିତ୍ୟିକ ଆବେଦନ ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖିଦେବେ, ଯାହାଦ୍ୱାରା ଆଜିର ଆସାଇନମେଣ୍ଟ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ 27 ପେଜରେ ହେଇଛି। ମୁଁ ନେକ୍ସଟ ଆପଣମାନେ କେତେ ପେଜରେ ଲେଖୁଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ମୁଁ ଯେ କହିଥିଲି 20ରୁ 25 ପେଜ୍ ଭିତରେ, 20ରୁ 25 ପେଜ୍ ଲେଖିବେ, ଯାହାଦ୍ୱାରା ଆଟ୍ରାକ୍ଟିଭ୍ ହେଇପାରିବ ଏବଂ ବେଶୀ ମଧ୍ୟ ଲେଖିବା ପାଇଁ ପଡ଼ିବ ନାହିଁ। ଏଇଟା ଟିକେ ଏକ୍ସଟ୍ରା ଛଡ଼ା ଛଡ଼ା ଲେଖା ହେଇଛି, ସେଥିପାଇଁ 27ଟି ବା 27ଟା ପେଜ୍ ଯାଇଛି। ଆପଣମାନେ ମଧ୍ୟ 25 ଗୋଟି ପେଜ୍ରେ ଲେଖିପାରିବେ ବା 25, 22, 23 ମଧ୍ୟ ଲେଖିପାରିବେ। ଆଜିର ଭିଡ଼ିଓ ଯାହାକି ସମାପ୍ତ କରିବାକୁ ଯାଉଛି, ଯାହାକି ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତ ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ଆସାଇନମେଣ୍ଟ ଦେଉଛନ୍ତି BOD 8ର ଯାହାକି ଫୋର୍ଥ ସେମିଷ୍ଟର, ତାକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ ଏବଂ ଆସାଇନମେଣ୍ଟରେ ଉନ୍ନତ ମାର୍କ ରଖିପାରିବେ। ତ ସହିତ ନିଜର ମତାମତ ଯଦି କୌଣସି ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ସହିତ କେତେ ପେଜ୍ ଆପଣ ଲେଖୁଛନ୍ତି ଏବଂ କେମିତି ଇଣ୍ଟ୍ରୋଡକ୍ସନ୍ ଲେଖୁଛନ୍ତି, ତ ସହିତ ମିଡ଼ିଲ୍ ପାର୍ଟ ଏବଂ କନକ୍ଲୁଜନରେ କ'ଣ କ'ଣ ଲେଖୁଛନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ BOD 8ରେ ଆସାଇନମେଣ୍ଟ 1ରେ ବା ସେଟ୍ 1ରେ ଆନ୍ସର୍ ପାଇନାହାନ୍ତି, ସେମାନେ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଯାହାଦ୍ୱାରା ସେଠାରୁ ମଧ୍ୟ ଲିଙ୍କ୍ ନେଇ ବା ତାକୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ସହିତ ଯେଉଁମାନେ ଡାଇରେକ୍ଟ PDF ଆକାର ପାଇବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଡାଇରେକ୍ଟ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ଯାଇକି ଟେଲିଗ୍ରାମ ମାଧ୍ୟମରେ PDFକୁ ସମ୍ପୂର୍ଣ୍ଣ ଭାବରେ ନେଇକି ଲେଖିପାରିବେ, ଯାହାଦ୍ୱାରା ଯଥାଶୀଘ୍ର ଆପଣଙ୍କର ଆସାଇନମେଣ୍ଟ ମଧ୍ୟ କ୍ଲିୟର୍ ହେଇଯିବ ଏବଂ କମ୍ ସମୟରେ ମଧ୍ୟ ଉପକୃତ ହେଇପାରିବେ। ତ ସହିତ ସମ୍ପୂର୍ଣ୍ଣ ବହିକି ନ ଖୋଜି ବା PDF ଲେଖି ବା ଭିଡ଼ିଓ ମାଧ୍ୟମରେ ମଧ୍ୟ ତା ମଧ୍ୟ ଦେଖିକି ସମ୍ପୂର୍ଣ୍ଣ ଭାବରେ ଆସାଇନମେଣ୍ଟ BOD 8ର ଆସାଇନମେଣ୍ଟ 2 ମଧ୍ୟ ଦେଇପାରିବେ। ତ ସହିତ କହି ରଖୁଛି କି ଯେଉଁ ଇଲେକ୍ଟିଭ୍ ପେପର ଗୋଟେ ଗୋଟେ ସେଟ୍ ଦିଆହେଇଛି ଏବଂ ଅନ୍ୟ ସେଟ୍ ଦିଆଯାଇନି, ତାହା ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ କରାଯିବ। ତ ସହିତ SEC 2 ମଧ୍ୟ ଆସିଛି, ଯାହାକି କମ୍ପ୍ୟୁଟର, ଏବଂ AECC 2 ଯାହାକି ଓଡ଼ିଆ, ଯାହା ସେକେଣ୍ଡ ସେମିଷ୍ଟର ପିଲାମାନଙ୍କର, ତାହା ମଧ୍ୟ ଗ୍ରୁପ୍ରେ ମଧ୍ୟ ଟେଲିଗ୍ରାମ ମାଧ୍ୟମରେ ମଧ୍ୟ ଦିଆହେଇଛି PDF ଆକାରରେ, ତାକୁ ମଧ୍ୟ କଲେକ୍ଟ କରନ୍ତୁ। ରହୁଛି, ପୁଣି ଥରେ ଦେଖା ହେବ ନୂତନ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ସମସ୍ତେ ଆସାଇନମେଣ୍ଟରେ ଉନ୍ନତ ମାର୍କ ଆଣିବେ, ତ ସହିତ ଯଥା ସମୟରେ ଦାଖଲ ମଧ୍ୟ କରିପାରିବେ, ଯାହାକି ଦାଖଲର ଶେଷ ସମୟ ଅଛି 20 ଅକ୍ଟୋବର 2023। ଡେଟ୍ ଏକ୍ସଟେଣ୍ଡ ହେବାର ସମ୍ଭାବନା ମଧ୍ୟ କମ୍ ଅଛି, ସେଥିପାଇଁ ଲେଖିଦିଅନ୍ତୁ।